ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। କିନ୍ତୁ ବୋଉର ଦେହ ଟିକେ ଖରାପ ହେଇଯାଇଛି। ଆପଣମାନେ ତ ଥମ୍ବନେଲ୍ ମାଧ୍ୟମରେ ଅଲରେଡ଼ି ଜାଣିସାରିଥିବେ। ଆମେ ସକାଳୁ 7:30 8 ପାଖରୁ ଅଲରେଡ଼ି ଆସିକି ମାର୍କେଟରେ ଅଛୁ। ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 11ଟା ଖଣ୍ଡେ। ଆଉ ବୋଉକୁ ନେଇକି ଯାଇଥିଲି ବ୍ଲଡ଼ ଟେଷ୍ଟ ପାଇଁ। ବ୍ଲଡ଼ ଟେଷ୍ଟ ହେଇଛି ଆଉ ତା ସହିତ ଡାଇବେଟିସ୍ ବି ଟେଷ୍ଟ ହେଇଛି, ଆଉ କ'ଣ କ'ଣ ଏମିତି ସବୁ ଟେଷ୍ଟ ହେଇଛି। ଆଉ କ'ଣ ରିପୋର୍ଟ ଆସିବ ସେଥିପାଇଁ ଆମେ ଏଇଠି ଅପେକ୍ଷା କରିକି ବର୍ତ୍ତମାନ ଅଛୁ। ରିପୋର୍ଟ ଆସିଲେ ହିଁ ଆମେ ଟେନସନ୍ ଟିକେ ମାନେ ଭଲ ଲାଗିବ। ମୋତେ ଟିକେ ଡର ଲାଗୁଛି, ବୋଉ କହୁଛି ଡାଇବେଟିସ୍ ଯଦି ବାହାରିଲା ସେଇଟା ଟିକେ ଡର ଲାଗୁଛି। ଭଗବାନଙ୍କୁ ଡାକୁଛୁ ସେମିତି କିଛି ନ ବାହାରୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ କେଉଁଠି ଜାଣିଛନ୍ତି? ଆଙ୍କ ଘରେ ଆସିକି ଅଛୁ। କାହିଁକିନା ଖାଇସାରିଲା ପରେ 2 ଘଣ୍ଟା ପର୍ଯ୍ୟନ୍ତ କ'ଣ ଇଏ କରିସାରିଲା ପରେ ପୁଣି ଆଉଥରେ ଟେଷ୍ଟ ହୁଏ କ'ଣ ନା।
ଖାଇସାରିଲା ପରେ
ତ ଦେଖିବା ଚାଲନ୍ତୁ, ଆଉଥରେ ବୋଉର ବି ଟେଷ୍ଟ ହେଇପାରେ। ଆଉ ଏପଟେ ଇଏ କ'ଣ ମାରୁଛୁ ଦେଖନ୍ତୁ ମୁହଁରୁ।
ସମସ୍ତେ ଜାଣିଥିବେ ଏଇଟା। ଜାଣିନୁ ଏଇଟା?
ଏଇଟା କ'ଣଟା?
ଆଇସ୍। ଆରେ ମୁହଁରେ ମାରିଦିଏ, ଆଣିବୁ କିସଟା।
ନେନ ଟିକେ ମାରିବି ମୁହଁର।
ଝାଳ ହେଇଛି ମୁହଁଟା, ସେଇ ମୋ ଝାଳ ମୁହଁ ଦବ, ମୁଁ ମାରିବି ସେଟା ପୁଣି ନଷ୍ଟ ହେଇଛି।
ଜମା ଜମା ମାରିବୁନି ସେଟା।
ଦେଖ, ଏଇଟା ମୁଁ ଭିଡ଼ିଓ କରୁଛି ବୋଲି ସେ ମୋତେ ଦେଇଦେଲା। ହେଲା, ମୁଁ ସେତେ ମୁଜାରୁ ମାଗୁଛି ବୋଉ।
ସିଏ ଦେଇଦେଲା, ତୁ ଦେ ଇଆଡେ।
ଆଇସଟା ଏ ଆଣ୍ଟି କହିଲେ ଫିଟିକିରିଟା।
ମୁଁ କହୁଛି
ହଁ, ଆଣ୍ଟିକୁ ମାର ତୁ।
କିସଟା ଦେଖୁନୁ ଦେଖୁନୁ
ରହନା,
ଫିଟି କହୁଛି ଫିଟିକିରି।
ଦେଖୁନୁ କହୁନୁ।
ରହନା, ଥଣ୍ଡା ନାଗୁଛି।
ଥଣ୍ଡା।
ଦେହ ଖରାପ, ଆଉ ଟିକେ ଥଣ୍ଡା ହେଲେ ଭଲ ଲାଗିବ।
ଆଣ୍ଟି କହିଲେ ଫିଟିକିରି।
ଦେ, ମୁଁ କହୁଛି ଫିଟିକିରି, ସେଇ
ହଁ
ଆଣ୍ଟି କହିଲେ ଫିଟିକିରି। ଏ ସିଧିରେ ମାରିଦେ, ସିଧିରେ ସିଧି କିସ ଲୋ?
ଫିଟିକିରି ତୋ ମା କହୁଛି।
ତାର ତ ପ୍ରୟାସ ଦେଖି ତା ଫ୍ୟୁଜ ଉଡ଼ିଗଲାଣି, ତାର ଥଣ୍ଡା ହେଇଛି ତ। ମୁଁ ତ ଡେଲି ଘଷେ, ତୁ ତ ଡେଲି ଘଷେ ନା।
ଓ, ସେ କାନ୍ଦିଲା
କଣ ଦଉଛି ଛୁଆଟା?
ସେ ପ୍ରୟାସର ଜାଳ ଭଉଣୀ, ସେ ପ୍ରୟାସ ଭଉଣୀ ସେ କଣ ଆଣ୍ଟି ତାର ଚେପଲି ନାକି।
ତାକୁ ନାଲୋ ମାମା ନା।
ସେମିତି ଏ ଛୁଆ ବେଳେ ଏଇରକମ ଦେଖାଯାଉଥିଲା ପରା।
ଏ ଚେପା ନାକା, ସେ ଚେପଲି ନାକି।
ଚେପା ଆଉ ତୁ?
ତୁ ଚେପା ନାକା। ମୋ ନାକ ଅଛି ହଁ ଆଣ୍ଟି, ତାର ନାକ ନାହିଁ।
ହଁ,
ସମସ୍ତେ ଡାକନ୍ତି ଚାଇନା ଛୁଆ ବୋଲି।
ନେପାଳୀ ନେପାଳ।
ନାକଟା ଚେପା ନା, ନେପାଳୀ ଡାକନ୍ତି, ତା ନାଁ ବି ନେପାଳୀ।
ନେପାଳ ବି ଚେପା ନାକା,
ମୋତେ ଗାଁରେ ନେପାଳୀ ବି ଡାକନ୍ତି ଘରେ।
ଏଇନା ତ ଠିକ ଅଛି ନାକ।
ଚେପା ନାକା, ଚେପା ନାକା।
ହଁ, ସେ ଡରିକି ପଳେଇଲା ପୁରା।
ଗୁଲୁର ଜନ୍ମ କିଏ? ଗୁଲୁର ଜନ୍ମ ହେଲା ପ୍ରୟାସ ନା?
ମତେ ଦେଖି ଟିକେ ଡରେ। ଆଉ
ଆମ ସମସ୍ତେ ମାଇ ରମାଇ
ଗୁଲୁର ଜନ୍ମ ହେଲା ପ୍ରୟାସ।
ତ
ବେଶୀ
ପ୍ରୟାସ।
ସାଙ୍ଗମାନେ, ଏଇ ଗୋଟେ ପିଲା ଦେଖନ୍ତୁ, ଏଇ ଗୋଟେ ପିଲା ଯିଏକି ମତେ ବେଶୀ ଡରେ।
ତୁ ଡରୁନୁ ତାକୁ? ତୁ ଡରୁ କି?
ଡରୁନା ମତେ? ହଁ,
ହଁ, ମାରୁଛୁ ପୁରା ବେହା ଛୁଆ। କହିଲୁ ନା ମୁଁ ଡରୁନି ବୋଲି। ଓ ଡରେନି କହ।
ନା ନା, ସେ ଡରେ, ସେ ଡରେ।
କେନ ଡର ଭାଙ୍ଗିବୁ? କେନ ଡର ଭାଙ୍ଗିବୁ କହ?
କହ ନା ଡରେନି କହ।
କେନ ଡର ଭାଙ୍ଗିବୁ କହ?
ତୁ ଆକୁ ଡରୁଛୁ କହ ନା।
ମତେ ଡରୁନୁ, ମତେ ଡରୁନୁ, ଡରେ।
କେନ ଡର ଭାଙ୍ଗିବୁ କହ?
ସିଏ ହଁ ମାରୁଛି ଆଣ୍ଟି। ହଁ ହଁ,
ହଉ ଚାଲନ୍ତୁ, ବର୍ତ୍ତମାନ ଆମେ ବି ଟିକେ ଏଇଟା ମୁହଁରେ ମାରିବା। କ୍ୟାମେରା ଟିକେ ଧରିଲେ ଭଲ ହବ।
ଝାଳୁଆ ମୁହଁରେ ମାରୁଛୁ ସେ।
ଝାଳୁଆ ମୁହଁ ହେଇଗଲାଣି।
ନା ନା, ଝାଳ ହେଇକି ମାରୁଛୁ। ମୁହଁଟା ଧୋଇକି ପୋଛିକି ମାରିଥିଲେ ହେଇଥାନ୍ତା। ଝାଳ ହେଇକି ମାର।
ମା, କିସ ଲାଗୁଛି ଲୋ। ହଁ, ମା, ହବନି।
ହଁ, ହବନି
ତୁ କେମିତି ମାରିଛୁ ମୁହଁରେ? ଏଇଟା ମାରିଲେ କ'ଣ ହବ ମୁହଁରେ?
କିଛି ନାହିଁ। ଆଇସଟା କାଇଁ ମାରନ୍ତି? ମାରନ୍ତି ଲୋକ, ଥଣ୍ଡା ଲାଗେ।
ଓକେ, ମୁଁ ବି ମାରିଦେଲି, ସଫା ହେଇଯିବ ଆଉ ଟିକେ।
ହଁ ହଁ, ସେ
ହଁ,
ହଉ, ଏବେ ଯିବା ଟେଷ୍ଟ କରିବା ପାଇଁ।
ଆଣ୍ଟି ଖାଇଛି।
ହେଁ, ଭଲ ଲାଗୁଛି ନା ଟିକେ ଖାଇସାରିଲା ପରେ?
ଚା ବୋଲ
ହେଇଲୋ ଗୁଲୁ, ଦେଖେ ଦେଖେ।
ହେଇଗଲା, ଦେଇଦେ, ମୁଁ ନେଇଯାଏ।
ଆ କିସ କରିବୁ ସେଟା?
120 ଅଛି, ନର୍ମାଲ 120 ବେଟା। ହଁ, 120ରୁ 110 ହେଉଛି ନର୍ମାଲ, 120 ଅଛି ଆପଣଙ୍କର। ତ ସାଙ୍ଗମାନେ, ବର୍ତ୍ତମାନ ବୋଉ ସେପଟେ ସାର୍ଙ୍କ ସହିତ କଥା ହେଉଛି କି ରିପୋର୍ଟ କେମିତି କ'ଣ ଆସିଛି। ଆଉ ସାର୍ ବି ସେପଟେ କହୁଛନ୍ତି ରିପୋର୍ଟ ଠିକ୍ ଅଛି, ନର୍ମାଲ ଅଛି ଆମର ଡାଇବେଟିସ୍ ବୋଉର। ତାପରେ ବି ସାର୍ କହୁଛନ୍ତି ମ୍ୟାଡ଼ାମକୁ ଟିକେ ଦେଖା କରିଦେବା ପାଇଁ। ତ ଆମେ ବର୍ତ୍ତମାନ ଯିବୁ ଏବେ ମ୍ୟାଡ଼ାମକୁ ଦେଖା କରିବା ପାଇଁ। ଓ ଏଇଟା ହେଉଛି ଦେଖନ୍ତୁ କ୍ଲିନିକ୍। ଏଇ କ୍ଲିନିକ୍କୁ ଆମର ଆଜି ଆସିଛି ବୋଉ ଟେଷ୍ଟ କରିବା ପାଇଁ। ଆଉ ରିପୋର୍ଟ ବି ଅଲରେଡ଼ି ବାହାରି ସାରିଛି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବାହାରିବୁ। ଟେଷ୍ଟ ହେଲା, ଏବେ କେଉଁଠି ଯିବା?
ହଁ,
କେଉଁଠି ଯିବା?
ଏବେ ସେ ମ୍ୟାଡ଼ାମକୁ ଦେଖିବା, ରିପୋର୍ଟଟା ଦେଖେଇବା।
ମ୍ୟାଡ଼ାମଙ୍କ ପାଖକୁ। ହଉ ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଉଦଳା ହସ୍ପିଟାଲ। ଏଇଟା ଦେଖନ୍ତୁ ଉଦଳା ହସ୍ପିଟାଲ। ଆଉ ଏପଟେ ସେ ମ୍ୟାଡ଼ାମଙ୍କ ଚେମ୍ବର ସାମ୍ନାରେ। ଆଉ ବୋଉ ସେପଟେ ଯାଇଛି ବର୍ତ୍ତମାନ। ଏପଟେ ଦେଖନ୍ତୁ, ବୋଉ ଯାଇଛି ବର୍ତ୍ତମାନ ଦେଖେଇତେ, ରିପୋର୍ଟ ଦେଖେଇତେ। ଆଉ ଆସିଲେ ଯିବା। ଏଇଟା ଦେଖନ୍ତୁ ଉଦଳା ହସ୍ପିଟାଲ। କ'ଣ ହେଲା ଦେଖି?
ପାଟି କରୁଛନ୍ତି, ଡାଇବେଟିସ୍ ସେକେଣ୍ଡ ଇଏଟା କରିଦେଇଥାନ୍ତେ କହୁଥିଲେ।
କ'ଣ କହୁଛୁ, କରିଦେବା?
ଆଉ ଏବେ ହବନି, ମନା କଲେ।
କାହିଁକି
2 ଘଣ୍ଟା ଭିତରେ ଯାହା ହେଇଥାନ୍ତା, 2 ଘଣ୍ଟା ଭିତରେ। ପୁଣି 5 ଦିନ ପରେ ଆସିକି ଦେଖା କରିତେ।
ପୁଣି? ହଉ ହଉ, ଯିବା। କ'ଣ ଲୋ, କିଛି ହବନି ତ, କାହିଁ ଏମିତି ହଉଛୁ? ହଁ, ଯିବା। ୟେସ୍, ବୋଉ ମନ କେମିତି ହେଇଯାଇଛି ଦେଖନ୍ତୁ, ଦେହ ଖରାପ ବୋଲି ବୋଉର ମନ ବି ଦୁଃଖ ନାହିଁ। ଛାଡ଼ ଛାଡ଼, ମୁଁ ଅଛି ନା, କିଛି ହବନି, ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏପଟେ ମେଡ଼ିସିନ କିଣା ଚାଲିଛି। ଆଉ ମେଡ଼ିସିନ କିଣି ସାରିଲା ପରେ ବୋଉର ଆମେ ତାପରେ ଯିବୁ ଘରକୁ। ଚାଲ ବାପା, ଏଟା ନୁହେଁ, ଏଟା ନୁହେଁ, ଆଗରେ।
ଏଇଟା।
ଏଟା ନୁହେଁ, ଏଇଟା ତ ଫାଇନାଲ ଜାଣିଗଲ ତାହେଲେ। ମୁଁ ତ ଭାବିଲି ଜାଣିପାରିବନି ବୋଲି। ତ ଅପା ଆମ ଘର ଜାଣିପାରିନଥିଲେ, ମୁଁ ଆଗକୁ କରିକି ନେଇଯାଉଥିଲି। ଚାଲ ଚାଲ, ତ ଚାଲନ୍ତୁ, ଆମେ ବି ପଳେଇବୁ ବର୍ତ୍ତମାନ ଘରକୁ। ତ ସାଙ୍ଗମାନେ, ଆଗକୁ ଯେହେତୁ ରାକ୍ଷୀ ଆସୁଛି, ଅପା ମୋତେ ଆଜି ରାକ୍ଷୀ ବାନ୍ଧିବା ପାଇଁ ଆସିଛନ୍ତି। ହଁ ଅପା, ମୋତେ ରାକ୍ଷୀ ବାନ୍ଧିବା ପାଇଁ ଆଜିରୁ ପଳେଇ ଆସିଛ।
10 ତାରିଖ।
ତ ଅପାଙ୍କ ପାଇଁ ରାକ୍ଷୀ ପାଇଁ ବି ମୁଁ ଗୋଟେ ଗିଫ୍ଟ ଆଣିଛି, ଆଗୁଆ ଦେଇଦେବି ଅପାଙ୍କୁ ଭାବିଛି। ଅପା ନବ? ଆଖି ବୁଝ ଅପା, ହାତ ଦେଖାଅ, ମୁଁ ଦଉଛି। ଅପା ଆଖି ବୁଝ, ଆଖି ବୁଝ, ଆଖି ବୁଝି ହାତରେ ଦେଖାଅ, ହାତରେ ଟେକ। ହଁ, ରାକ୍ଷୀ ଗିଫ୍ଟ ଅପା, କେମିତି ଲାଗୁଛି ଦେଖେଇ ଦିଅ ଟିକେ ସାଙ୍ଗମାନଙ୍କୁ।
So beautiful. So beautiful.
ନାଇଁ ନା, ୟେସ୍, ଅପାଙ୍କ ପାଇଁ ଆସିଛି ରାକ୍ଷୀ ଗିଫ୍ଟ। ଅପା ଟିକେ ମୋ ଭାଇଙ୍କ ସହିତ କଥା ହେବେ ବୋଲି ଫୋନ୍ ଆଣିଛି ତାଙ୍କ ପାଇଁ।
Hello.
ବାହାଘର ପରେ ଏଇଟା ନେଇକି ଯିବ ହେଲା।
ନିହାତି।
ଅପାଙ୍କ ପାଇଁ ଗିଫ୍ଟଟା କେମିତି ଲାଗୁଛି ସାଙ୍ଗମାନେ ଦେଖନ୍ତୁ। ଆଉ ବହୁତ ଖୁସି ଅପା ନା କେତେ ଖୁସି ଅଛନ୍ତି?
ପ୍ରୟାସ ତା ନିଜ ଲାଗି ବି ଗୋଟେ ଆଣିଛି।
ମୋ ନିଜ ପାଇଁ ବି ଗୋଟେ ଫୋନ୍ ନଥିଲା, ନିଜ ପାଇଁ ବି ଗୋଟେ ଆଣିଛି।
ୱାଓ। ଏଇ ଫୋନଟା ବେଶୀ ଡେଲିକେଟ୍ ହେଇଯାଉଛି।
ଏଇଟା ମୁଁ ୟୁଜ୍ କରୁଛି ନା ସିନେ ବେଶୀ।
ହଁ।
ଦେଖ, ତମକୁ ଆଣିକି ଆଇଫୋନ୍ ଦେଇଥାନ୍ତି, ତମେ ଦେଖିକି ପରେ କାନ୍ଦିଥାନ୍ତ ଏଇନା। ମୁଁ ଚାହେଁନି ଯେ ତମ ଆଖିରୁ ଟିକେ ଲୁହ ବାହାରୁ। ପଠେଇଥିଲା ରିଲ୍ସଟା, ପଠେଇଥିଲା ରିଲ୍ସଟା ପା।
ଠିକ ଭାଇ, ତୁ ଠିକ ଭାଇ। ହଁ, ଠିକ ଭାଇ।
ହଉ ଠିକ୍ ଅଛି। ତ ସାଙ୍ଗମାନେ, ଆଜି ରାକ୍ଷୀ କନସେପ୍ଟ ପାଇଁ ଆମର ଗୋଟେ ବହୁତ ହି ବଢ଼ିଆ ଗୋଟେ ଭିଡ଼ିଓ ଆମେ ସୁଟ୍ କରିବୁ ବର୍ତ୍ତମାନ। ଆଉ ପୁରା ମୁହଁରୁ ଝାଳ କେମିତି ବାହାରିଲାଣି। ଷ୍ଟାର୍ଟିଂରୁ କିଛି କାମ ନ କରି ଯଦି ଆମେ ଏତିକି ଉଦା ହବୁ ଝାଳରେ, ତାହେଲେ ଆଗକୁ କ'ଣ ହବା?
ମୋର ଏଥିରେ କିଛି ଦୋଷ ନାହିଁ, ମୋର କିଛି ଦୋଷ ନାହିଁ ଏଥିରେ।
ହଁ, ଫ୍ୟାନ୍ଟା ଆମେ ବନ୍ଦ କରୁଛୁ, ସେଇଟା ମୋ ଦୋଷ ନାହିଁ।
ହଁ, ଏଠି ମୋର କିଛି ଦୋଷ ନାହିଁ।
ଓକେ, ବ୍ଲଗ୍ କରୁଥିଲି ବୋଲି ଫ୍ୟାନ୍ଟା ଟିକେ ବନ୍ଦ କରିଦେଇଥିଲି, ଏବେ ଫ୍ୟାନ୍ଟା ଦେଇଦେଉଛି। ଓକେ, ଯିବା ବାପା।
ଯିବା।
ତ ସାଙ୍ଗମାନେ, କିଛି କୁନି ସବସ୍କ୍ରାଇବର ଭାଇ ଭଉଣୀମାନେ ବର୍ତ୍ତମାନ ଘରକୁ ଆସିଥିଲେ ଆଉ ମୋ ସହିତ ବର୍ତ୍ତମାନ ଫଟୋ ନେଉଛନ୍ତି।
ଆମେ ଆସୁଛୁ।
ହଉ ଠିକ ଅଛି, ଏମିତି ଦେଖା ହଉଛୁ ଆଉ ଟାଟା।
ଆମେ ପ୍ରାୟ ସବୁଦିନ ଦେଖୁ।
ସବୁଦିନ ଦେଖନ୍ତି ତ? ଏମିତି ଭଲ ପାଇବା ରଖିଥାନ୍ତୁ, ଆଉ କିଛି ଦରକାର ନାହିଁ। ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ।
ପାଣି ଆସିଲା ଆପଣଙ୍କ ଭଉଣୀ ବାହାଘର ସେ ସବୁ ଦେଖୁ।
ସବୁ ଦେଖିଛନ୍ତି ଆଉ। ହଉ, ଏତେ ସମୟର ଅପେକ୍ଷା ପରେ ବର୍ତ୍ତମାନ ଆମର ସୁଟିଂ ସରିଯାଇଛି। ଯୋଉ ରାକ୍ଷୀ କଣ୍ଟେଣ୍ଟ ସବୁ ହବାର ଥିଲା, ଦୁଇଟା ହିଁ ଭିଡ଼ିଓ ଆମେ ବାଡ଼େଇ ପାରିଲୁ। ପାଖାପାଖି ସମୟ ଆମେ ପାଇଥିଲୁ 4 ଘଣ୍ଟା, କିନ୍ତୁ 4 ଘଣ୍ଟାରେ ହେଲା ମାତ୍ର ଦୁଇଟି ଭିଡ଼ିଓ।
ହଁ, ବାଡ଼େଇ ଦେଲ ନା ଭିଡ଼ିଓ।
ନାଇଁ, ଦୁଇଟା ଭିଡ଼ିଓ ବାଡ଼େଇ ଦେଲେ। ଆଉ ଲିକୁ ଭାଇ ଆମର କ୍ୟାମେରା ଧରିଥିଲେ, thank you. ସବୁ ରିଲ୍ସ ତ ସେଇ ହିଁ ଧରନ୍ତି ମୋର।
Thank you to me.
ଯାହା ହଉ, ଭିଡ଼ିଓ ପଛରେ କ୍ରେଡିଟ୍ ତାଙ୍କୁ ହିଁ ଯିବ ନିଶ୍ଚୟ। ଆପଣମାନେ କ୍ୟାମେରା ପଛରେ ଆଙ୍କୁ ହିଁ ଦେଖିତେ ପାଇବେ। ନାଇଁ,
କେମିତି ଦେଖତେ ପାଇବେ, କ୍ୟାମେରା ପଛରେ ତ ଅଛି।
କ୍ୟାମେରା ପଛରେ ତ କିଛି ରେକର୍ଡ ହେଇନି, ଏବେ କ୍ୟାମେରା ପଛରେ ମୋ ପଛରେ ଏବେ ବି ଅଛନ୍ତି ସେ। ଆଉ ଏପଟେ ବର୍ତ୍ତମାନ ଦେଖିପାରୁଥିବେ ବୋଉ ଆମର କ'ଣ ଡ୍ୟୁଟିରେ ଲାଗି ପଡ଼ିଛନ୍ତି। ଏବେ ଚାଲିଛି ମା ଝିଅଙ୍କର ବେଣୀ ବନ୍ଧାବନ୍ଧି, ବେଣୀ ବାନ୍ଧା ଚାଲିଛି।
ମତେ ବେଣୀ ବେଣୀ ଆଣିତେ ଭଲ ଲାଗେ, କିନ୍ତୁ ଭଗବାନ ଚୁଟି ଦେଇନାହାନ୍ତି।
ଭଲ ଲାଗେ, ଚୁଟି ଦେଇନାହାନ୍ତି। ଖୁସି ଅପାଙ୍କର ଚୁଟି ଅଛି ବୋଲି ବୋଉ ବର୍ତ୍ତମାନ ଏପଟେ ବେଣୀ ବାନ୍ଧୁଛୁ ନା।
ଧାର ମାଗିଛି, ମୁଁ କହିଲି ଦେ ବେଣୀ ବାନ୍ଧ।
ହେ ଭଗବାନ, ଅପା ଛେପ ପକେଇ ଦଉଛୁ ତମ ଚୁଟିର। ଅପା ଛେପ ପକେଇ ଦଉଛୁ, ନଜର ଲାଗିଯିବ।
ଆରେ ନା, ମୋ ନଜର, ଆରେ ମୋ କଳା ଲଗେଇ ଦେଇଛି।
ତୁ ପକାନି।
ଲଗେଇ ଦେଇଛୁ ତ ଘରା, ଠିକ ଅଛି।
ଆମ ଛୁଆମାନଙ୍କୁ କାହାରି ନଜର ନ ଲାଗୁ କେବେ।
ହଉ, ଆଜି ଯୋଉ ସୁଟିଂ ହେଲା, ଯେତିକି ଆମେ ରିଲ୍ ସୁଟ୍ କଲେ, କେମିତି କ'ଣ ଲାଗିଲା ବୋଉ ତମ ପାଖକୁ? ଭଲ ଲାଗିଲା ତ?
ଭଲ ଲାଗିବ ଏମିତି ଛୁଆମାନେ ଆଗକୁ ଆଗକୁ ଯାଅ।
ହେଁ
ଭାଇ ଭଉଣୀ ସମ୍ପର୍କ ଏମିତି ସମସ୍ତଙ୍କର ସବୁବେଳେ ସଦା ସର୍ବଦା ଏମିତି ଥାଉ।
ଅପା, ଏ ବର୍ଷ ରାକ୍ଷୀ ତମ ସହିତ ଶେଷ ରାକ୍ଷୀ ହବନି ତ?
କାହିଁକି?
ଶାଶୁ
ଆର ବର୍ଷ ବେଳକୁ ଶାଶୁଘରୁ ଯଦି ପଳେଇଥିବ ତମେ? ହେଁ, ନଇପାରେ।
ନା ନା, ନଇପାରେ।
ଆର ବର୍ଷ ବି ଥିବ ଆମ ପାଖରେ ତମେ?
ଆରେ ଶୁଣ, ଶାଶୁ ଘରକୁ ଗଲେ କ'ଣ ଆସିବେନି କି?
ଥାଇପାରେ। ହଁ, ଆସିବନି କି?
ଜୋଇଁ ଆସିବେନି କି?
ଆସିବ ଆସିବ, ହଁ ହଁ, ସେଟା ବି ସତ କଥା, ସେଟା ବି ସତ କଥା।
ଆଉ ଜୋଇଁ ଆସିବେ କ'ଣ ଅଛି କି? ସେମିତି ଜୋଇଁ କରିବା ନୁହେଁ କି?
ପୁରା ସେ କଭରଟା ବଢିଆ ହେଇଛି। ଫୋନ୍ ବ୍ୟାକ୍ କଭରଟା।
ହଉ ସାଙ୍ଗମାନେ, ମୋ କଭର ବି ଆପଣମାନେ ଦେଖିନଥିବେ, ଦେଖିଦିଅନ୍ତୁ କଭରଟା କେମିତି ଲାଗୁଛି। ଏଇଟା ଆଣିଥିଲି ମୁଁ ପିଣ୍ଟୁ ଭାଇଙ୍କ ମୋବାଇଲ ଦୋକାନ କଭରଟା। ସତରେ, ଆଉ ମିଛ କ'ଣ ପାଇଁ କହିବି। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଆମର ସୁଟିଂ ସାଟିଂ ସରିଯାଇଛି। ଏବେ ଆମର ଏପଟେ ବହଲଦାରୁ କକା ଆସିକି ପହଞ୍ଚି ଯାଇଛନ୍ତି। ହ୍ୟାଲୋ, ଭଲ ଅଛ? ଜର୍ଣ୍ଣି କେମିତି ରହିଲା? ଭଲ ରହିଲା ତ?
ହଁ, ପୁରା।
ଠିକ୍ ଅଛି ତ, ଠିକ୍ ଅଛି। ମୁଁ ବି ଯାଇ ଟିକେ ଫ୍ରେଶ୍ ହେଇଯିବି ସାଙ୍ଗମାନେ। ବର୍ତ୍ତମାନ ଝାଳ ମାଳ ବୋହିକି ପୁରା ଅବସ୍ଥା ଖରାପ।
ଇଏ ପୁରା ଜପୁଛି।
ଦେଖନ୍ତୁ ମୁଁ କ'ଣ ସବୁ ପିନ୍ଧିକି ଅଛି ବର୍ତ୍ତମାନ। ଆପଣମାନେ ଖୁବ୍ ଶୀଘ୍ର ଏଇ ଭିଡ଼ିଓ ଅନଲି ଅନ୍ ଦେଖିବାକୁ ପାଇବେ ଇନଷ୍ଟାଗ୍ରାମରେ, ନିଶ୍ଚୟ ଦେଖିବେ ନା ଖୁସି ହେବା?
ବୋଉ ବି
ନା, ଜମା ଦେଖିବେନି, ଜମା ଦେଖିବେନି କେହି।
ନିଶ୍ଚୟ ଦେଖିବେ। ବହୁତ କଷ୍ଟ କରୁଛୁ ସାଙ୍ଗମାନେ, 4 ଘଣ୍ଟା ଧରିକି ଏ ଭିଡ଼ିଓରେ କଷ୍ଟ କରୁଛୁ ଆମେ।
ନା, ମୁଁ ଅଛି, ଦେଖିବେ, ମୁଁ ଅଛି, ହଁ, ମୁଁ ଅଛି, ଦେଖିବେ।
ଦେଖିବେ ନିଶ୍ଚୟ। ତ ଓକେ ସାଙ୍ଗମାନେ, ଆଜି ବ୍ଲଗ ମୁଁ ଏଇଠି କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗରେ। ସେଥିରେ ରହୁଛି, ଲଭ୍ you all, Jay Jagannath, tata, bye, good night, take care.